ନମସ୍କାର, ବୁଲେଟିନକୁ ସ୍ୱାଗତ। ଛତିଶଗଡ଼ର ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର, ଜଣେ ମାଓବାଦୀର ମୃତଦେହ ମିଳିଛି, ଏକାଧିକ ମୃତ ସନ୍ଦେହ କରାଯାଉଛି। ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ଆଉ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ଦାନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଜଣେ ମାଓବାଦୀର ମୃତଦେହ ମିଳିଛି ସତ, କିନ୍ତୁ ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଏନକାଉଣ୍ଟର ହୋଇଛନ୍ତି, ମାଓବାଦୀ ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନେକ ବର୍ତ୍ତମାନ ସମୟରେ ମୃତଦେହ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିଜାପୁର ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି ଆଉ ବିଜାପୁରରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ ଏବଂ ସୁରକ୍ଷା କର୍ମୀମାନେ ଜବତ କରିଛନ୍ତି ଆଉ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଗୃହମନ୍ତ୍ରୀ ଯେଭଳି ଭାବରେ ଅମିତ ଶାହ କହିଥିଲେ, ଗୋଟେ ମାଓ ଦମନ କରାଯିବ ଏବଂ ଦେଶରୁ ଧୀରେ ଧୀରେ ମାଓବାଦୀଙ୍କୁ ନିପାତ କରାଯିବ ଏବଂ ଯେଉଁ ଭିଜନ ରହିଛି, ତମାମ ଯେଉଁ ଛତିଶଗଡ଼ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଯେଉଁ ଯେଉଁ ବିହାର ବସ୍ତର କଥା କୁହନ୍ତୁ, ଯେଉଁଠି ଯେଉଁଠି ନକ୍ସଲ ମାନଙ୍କର ଯେଉଁ ପ୍ରାଦୁର୍ଭାବ ରହିଛି ତାକୁ ଧୀରେ ଧୀରେ ଦମନ କରାଯାଉଛି। ଏବଂ ବର୍ଷ ଆରମ୍ଭରୁ ମଧ୍ୟ ଆମେ ଦେଖିଛେ ଲଗାତାର ଭାବେ ଏନକାଉଣ୍ଟର ଜାରି ରହିଛି। ଆଜି ମଧ୍ୟ ଛତିଶଗଡ଼ର ବିଜାପୁରରେ ଏନକାଉଣ୍ଟର ଖବର ଆସିଛି, ଯେଉଁଥିରେ ଜଣେ ମାଓବାଦୀର ମୃତଦେହ ମିଳିଛି ଏବଂ ଅନେକ।